ଯେ ମଝିରେ ମଝିରେ ଆମେ ଦେଖୁଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ମନ କି ବାତରେ କିଛି କଥା ପିଲାମାନଙ୍କ ଉଦ୍ଦେଶ୍ୟରେ ବି କହୁଛନ୍ତି। ପରୀକ୍ଷା ପେ ଚର୍ଚ୍ଚା କୋଉମାନେ ପିଲାମାନେ ଆମେ ଶୁଣିଛେ, ପ୍ରଧାନମନ୍ତ୍ରୀ ଯେତେବେଳେ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି ଟିଭିରେ, ପରୀକ୍ଷା ସମୟରେ କେମିତି ଆମେ ପରୀକ୍ଷା ଦେବା, କିଏ ଶୁଣିଛେ କିଏ?
Sonali Swain, Best in Quiz, Amrit Kumar Sahu, Best in Painting, Riya Behera, Best Shri Mallick.
Sonali ସାହୁକୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛି, ଯାହାଙ୍କ କଣ୍ଠର ମଧୁରତା ଆଜିର ଏହି ପରିବେଶକୁ ଅଧିକ ମୁଖରିତ କରିଛି। ସେହି ଶ୍ରେଷ୍ଠ କଣ୍ଠଶିଳ୍ପୀ ହେଉଛନ୍ତି ସୋନାଲି ସ୍ୱାଇଁ।
ସ୍ତରରେ ମଧ୍ୟ ଟପର ହୋଇଥିଲେ। ତେଣୁ ସେ ଛାତ୍ରଙ୍କୁ ମୁଁ ଷ୍ଟେଜକୁ ଅନୁରୋଧ କରୁଛି, ସେ ଆସି ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ପିତା ଶ୍ରୀ ବୃନ୍ଦାବନ ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ Memorial Trophy for securing highest mark in AHSC exam 2025-26 ଶ୍ରୀମାନ ସନ୍ଦୀପ କୁମାର ସାହୁଙ୍କୁ ପ୍ରଦାନ କରିଛନ୍ତି।
ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ।
ତା ସହିତ 500 ଟଙ୍କା ପୁରସ୍କାର ରାଶି ମଧ୍ୟ, ଅର୍ଥରାଶି ମଧ୍ୟ ପ୍ରଦାନ କରିଛନ୍ତି।
ସନ୍ଦୀପ ସାହୁ। ଅବିନାଶ ପ୍ରିୟରଞ୍ଜନ, ଯଦି ତାଙ୍କର ଅଭିଭାବକ ଏଠି ଉପସ୍ଥିତ ଅଛନ୍ତି, ଦୟାକରି ମଞ୍ଚକୁ ଆସି ତାଙ୍କର ପୁରସ୍କାର ଗ୍ରହଣ କରିନିଅନ୍ତୁ।
ବେଷ୍ଟ ଇନ୍
ଜ୍ଞାନର ମହାକୁମ୍ଭରେ ନିଜର ତୀକ୍ଷ୍ଣ ବୁଦ୍ଧି ଓ ସାଧାରଣ ଜ୍ଞାନର ପରିଚୟ ଦେଇ ଯିଏ ବିଜୟୀ ହୋଇଛନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର ଶ୍ରେଷ୍ଠ କୁଇଜ୍ ବିଜେତା ଅମୃତ ସାହୁ।
Best in painting, Riya Behera.
ବର୍ତ୍ତମାନ ଆମେ ସମ୍ବର୍ଦ୍ଧନା ମହାଶୟ ଜଣେ ଅଭିଜ୍ଞ ଶିକ୍ଷକ, ଯିଏ ଦୀର୍ଘ ବର୍ଷ ଧରି ନରସ ଆଜି ଛାତ୍ରଛାତ୍ରୀ ବିଶିଷ୍ଟ ସାରସ୍ୱତ ସାଧକ ଭାବରେ ତାଙ୍କର ନେତୃତ୍ୱ ନୂତନ ଲେଖକକୁ ସଠିକ ଶିକ୍ଷା ଏବଂ ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ଏକ ଜ୍ୱଳନ୍ତ ଉଦାହରଣ। ଜୋରଦାର କରତାଳି ଦେଇ ଆମେ ସମ୍ବର୍ଦ୍ଧିତ ଜଣେ କ୍ଷେତ୍ରରେ ତାଙ୍କର ନିରନ୍ତର ସହଯୋଗ, ଆମ ଉପସ୍ଥିତି ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା। ସମସ୍ତ କରତାଳି ଦେବା। ଆଜିର ଏହି ଉତ୍ସବରେ ଆପଣଙ୍କର ଉପସ୍ଥିତି ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମିର ବିକାଶ ପାଇଁ ତାଙ୍କର ନିରନ୍ତର ସବୁବେଳେ ଏମିତି ରହିଥାଉ। ପୁଣି ଥରେ କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ମହୋଦୟଙ୍କୁ। ଶିକ୍ଷା ଓ ଶିକ୍ଷାନୁଷ୍ଠାନର ଉନ୍ନତି କ୍ଷେତ୍ରରେ ତାଙ୍କର ସହଯୋଗ।
Best in painting, Riya Behera. ସ୍ମୃତି ଉଦ୍ଦେଶ୍ୟରେ ଏକ Memorial Trophy for securing highest mark in AHSC exam 2025-26 ଶ୍ରୀମାନ ସନ୍ଦୀପ।
ଗାର୍ଡିଆନ ଏଠି ଉପସ୍ଥିତ ଅଛନ୍ତି, ଦୟାକରି ମଞ୍ଚକୁ ଆସି ତାଙ୍କର ପୁରସ୍କାର ଗ୍ରହଣ କରିବେ।
ଯେଉଁ କମ୍ପିଟିସନ ସବୁ ହେଇଥିଲା, ସେଥିରେ ବେଷ୍ଟ ଇନ୍
ସୁନାଠୁ ବଳି ଏ ଖାଣ୍ଟିରେ ମୋର ଜନମ ଭୂଇଁର ସମସାମୟିକ କିଛି ବନ୍ଧୁ ଅଛନ୍ତି। ତେଣୁ ଏ ଗଣିଆ ପିଏମଶ୍ରୀ ସ୍କୁଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହେଇକି ନୁହଁ, ଏ ସ୍କୁଲର ଗୋଟେ ପୂର୍ବତନ ଛାତ୍ର ହିସାବରେ ମୁଁ ନିଜକୁ ଅନୁଭବ କରୁଛି। ଏଠି ଆସିଲା ବେଳେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଆମର ଏ ବ୍ଲକର ଚେୟାରମ୍ୟାନ ଝୁନା ଜେନା ମହାଶୟ ଏବଂ ଯାହାର ଉଦ୍ୟମରେ ଏ ସ୍କୁଲର, ପିଏମଶ୍ରୀ ସ୍କୁଲର ଫଙ୍କସନ ହେଉଛି, ଶ୍ରୀମତୀ ନିହାର ବାଳା ରାଉତ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ, ଏଇଠି ଯିଏ ଆପଣମାନଙ୍କର ସବୁବେଳେ ସବୁ ଚିନ୍ତା କରିକିରି ଆଗକୁ ଏ ସ୍କୁଲକୁ ବଢ଼େଇ ନେବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଏବଂ ସେପଟେ ଆମର ଗିରିଧାରୀ ବାବୁ, ଫକୀର ବାବୁ, ଏପଟେ ଦେବାନନ୍ଦ ବାବୁ, ସମୀର ବାବୁ ଏବଂ ସର୍ବୋପରି ଆଜି ଯୋଉମାନେ ଆମମାନଙ୍କୁ କିଛି ମାର୍ଗଦର୍ଶନ କରିବେ କିଛି ବିଷୟରେ, ଉପସ୍ଥିତ ଥିବା କୁଳମଣି ବାରିକ ମହାଶୟ, ଯିଏକି ରିଟାୟାର୍ଡ ପ୍ରିନ୍ସିପାଲ ନରସିଂହପୁର କଲେଜ।
ଏବଂ ଶ୍ରୀଯୁକ୍ତ ପ୍ରଧାନୀ ବୃନ୍ଦାବନ ମହାପାତ୍ର, ମୁଁ ନାଁ ଶୁଣିଥିଲି, ଲେଖକ ପରିଷଦର ସଭାପତି ହିସାବରେ ନୟାଗଡ଼, କେତେବେଳେ ଭାଷଣ ଶୁଣିନି। ଆଜି ବି ବୋଧେ ସୁଯୋଗ ନାହିଁ ମତେ ଲାଗୁଛି, କାରଣ ଯାହା ଯୋଜନା ହେଇଥିଲା ଠିକ ଯୋଜନା ହେଇଥିଲା, କିନ୍ତୁ ବେଳେ ବେଳେ ମନର ଅମାନିଆ, ମାନେ ମନ ନ ମାନିଲେ ମଧ୍ୟ ଆପଣଙ୍କୁ କିଛି କାମ ବାଧ୍ୟବାଧକତାରେ କରିବାକୁ ପଡେ। ତେଣୁ ସ୍ଥାନ ଛାଡ଼ିବାକୁ ପଡିବ ଶୀଘ୍ର, ଇଚ୍ଛା ନଥିଲେ ବି। କିଛି ଏ ଯୋଉ ଫଙ୍କସନ ହଉଛି, ଉତ୍ସବ ହଉଛି, ବାର୍ଷିକ ଉତ୍ସବ, ଏଠି ଉପସ୍ଥିତ ଥିବା ସମସାମୟିକ କିଛି ବନ୍ଧୁ ଅଛନ୍ତି। ତେଣୁ ଏ ଗଣିଆ ପିଏମଶ୍ରୀ ସ୍କୁଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହେଇକି ନୁହଁ, ଏ ସ୍କୁଲର ଗୋଟେ ପୂର୍ବତନ ଛାତ୍ର ହିସାବରେ ମୁଁ ନିଜକୁ ଅନୁଭବ କରୁଛି। ଏଠି ଆସିଲା ବେଳେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଆମର ଏ ବ୍ଲକର ଚେୟାରମ୍ୟାନ ଝୁନା ଜେନା ମହାଶୟ ଏବଂ ଯାହାର ଉଦ୍ୟମରେ ଏ ସ୍କୁଲର, ପିଏମଶ୍ରୀ ସ୍କୁଲର ଫଙ୍କସନ ହେଉଛି, ଶ୍ରୀମତୀ ନିହାର ବାଳା ରାଉତ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ, ଏଇଠି ଯିଏ ଆପଣମାନଙ୍କର ସବୁବେଳେ ସବୁ ଚିନ୍ତା କରିକିରି ଆଗକୁ ଏ ସ୍କୁଲକୁ ବଢେଇ ନେବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଏବଂ ସେପଟେ ଆମର ଗିରିଧାରୀ ବାବୁ, ଫକୀର ବାବୁ, ଏପଟେ ଦେବାନନ୍ଦ ବାବୁ, ସମୀର ବାବୁ ଏବଂ ସର୍ବୋପରି ଆଜି ଯୋଉମାନେ ଆମମାନଙ୍କୁ କିଛି ମାର୍ଗଦର୍ଶନ କରିବେ କିଛି ବିଷୟରେ, ଉପସ୍ଥିତ ଥିବା କୁଳମଣି ବାରିକ ମହାଶୟ, ଯିଏକି ରିଟାୟାର୍ଡ ପ୍ରିନ୍ସିପାଲ ନରସିଂହପୁର କଲେଜ, ଏବଂ ଶ୍ରୀଯୁକ୍ତ ପ୍ରଧାନୀ ବୃନ୍ଦାବନ ମହାପାତ୍ର, ମୁଁ ନାଁ ଶୁଣିଥିଲି, ଲେଖକ ପରିଷଦର ସଭାପତି ହିସାବରେ ନୟାଗଡ଼, କେତେବେଳେ ଭାଷଣ ଶୁଣିନି। ଆଜି ବି ବୋଧେ ସୁଯୋଗ ନାହିଁ ମତେ ଲାଗୁଛି, କାରଣ ଯାହା ଯୋଜନା ହେଇଥିଲା ଠିକ ଯୋଜନା ହେଇଥିଲା, କିନ୍ତୁ ବେଳେ ବେଳେ ମନର ଅମାନିଆ, ମାନେ ମନ ନ ମାନିଲେ ମଧ୍ୟ ଆପଣଙ୍କୁ କିଛି କାମ ବାଧ୍ୟବାଧକତାରେ କରିବାକୁ ପଡେ। ତେଣୁ ସ୍ଥାନ ଛାଡ଼ିବାକୁ ପଡିବ ଶୀଘ୍ର, ଇଚ୍ଛା ନଥିଲେ ବି। କିଛି ଏ ଯୋଉ ଫଙ୍କସନ ହଉଛି, ଉତ୍ସବ ହଉଛି, ବାର୍ଷିକ ଉତ୍ସବ, ଏଠି ଉପସ୍ଥିତ ଥିବା
କ୍ରୀଡ଼ା ଉତ୍ସବ ଏବଂ ବାର୍ଷିକ ଉତ୍ସବ 2 ଦିନ ଧରି ଚାଲିଥିଲା, ଆଜି ତାର ଉଦଯାପନ ହେଇଛି, କ'ଣ କହିବେ?
ନାଇଁ, ମୁଁ ବହୁତ ଖୁସି ଯେ ଆମର ପିଏମଶ୍ରୀ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଉ ଦ୍ୱିତୀୟ ତାର କ୍ରୀଡ଼ା ଉତ୍ସବ ଦୁଇଟାକ ମହାସମାରୋହରେ ପାଳନ କରୁଛି। ଯଦିଓ ଗତକାଲି ଟିକେ ପ୍ରାକୃତିକ ମାନେ କାରଣରୁ ଟିକେ ଆମର ଝଡ଼ ବର୍ଷା ହେଲା, ତଥାପି ବି ପ୍ରଭୁଙ୍କ ଦୟାରୁ କାଲି ବି କାର୍ଯ୍ୟକ୍ରମ ସବୁ ସୁରୁଖୁରୁରେ ସମ୍ପାଦନ ହେଲା। ପିଲାମାନେ ତାଙ୍କର ପୁରସ୍କାର ନେଲେ ଏବଂ ସେମାନେ ତାଙ୍କର ନାଚ ଗୀତ ଏସବୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରେଣ୍ଟ ନଥିବା ସତ୍ତ୍ୱେ ସେମାନେ କଲେ ସମାପନ। ତେଣୁ ପ୍ରଭୁଙ୍କର ଅପାର କୃପାରୁ ମୁଁ ଭାବୁଛି ଆଉ ଆଜି ମଧ୍ୟ ଆମ ଗହଣରେ ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଓଜସ୍ୱିନୀ ଭାଷଣ, ସେଥିରେ ସେମାନେ ଉଦ୍ବୁଦ୍ଧ ହେଇଥିବେ, ତାଙ୍କର ଆଗାମୀ ଜୀବନକୁ ପ୍ରଭାବିତ କରିଥିବ। ସମସ୍ତ ଅତିଥିମାନେ ଆସି ଯୋଗଦାନ କରିଛନ୍ତି। ତେଣୁ ସମସ୍ତଙ୍କର ସଦୟ ଉପସ୍ଥିତି, ସମସ୍ତଙ୍କର ଉତ୍ସାହଜନକ ବାର୍ତ୍ତା ମୋ ବିଦ୍ୟାଳୟକୁ ଆଗକୁ ନେବାକୁ ପ୍ରେରିତ କରିବ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି, ଗଣିଆ ଅଞ୍ଚଳବାସୀଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦରେ ଏ ବିଦ୍ୟାଳୟ ତାର ଛାତ୍ରଛାତ୍ରୀମାନଙ୍କ ନେଇ ଭବିଷ୍ୟତରେ ଏମିତି ପିଏମଶ୍ରୀ ବିଦ୍ୟାଳୟକୁ ଆହୁରି ଗର୍ବ ଆଉ ଗୌରବ ଆଣିଦେଉ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଗଣିଆ ଅଞ୍ଚଳ ସବୁବେଳେ ଅନ୍ୟମାନଙ୍କ ଠାରେ ଆଦୃତ ହେଉ, ଏମାନେ ଦେଶ ବିଦେଶରେ ନିଜର ନାଁ କରନ୍ତୁ, ଏ ମାଟିର ଗର୍ବ ଆଉ ଗୌରବ ହେଇ ନିଜ ଭିତରେ ଥିବା ପ୍ରତିଭାର ବିକାଶ କରନ୍ତୁ। ଏଇ କୁନି କୁନି କଳିକାମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଏ ଉତ୍ସବ, ଯେଉଁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ସେମାନଙ୍କର ସର୍ବାଙ୍ଗୀନ ବିକାଶ ସର୍ବାଦୌ ସମସ୍ତଙ୍କ ଠାରେ ଆଦରଣୀୟ ଆଉ ଗୃହୀତ ହେଉ। ସର୍ବ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରୁଛି ଯେ ଯେତିକି ଦିନ ମୁଁ ଏ ବିଦ୍ୟାଳୟରେ ଅଛି, ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ଏ ବିଦ୍ୟାଳୟକୁ ସର୍ବାଗ୍ରେ ଗଣିଆ ବ୍ଲକରେ ଆଗକୁ ନେବାରେ ଶତ ପ୍ରତିଶତ ଚେଷ୍ଟା କରିବି। ଧନ୍ୟବାଦ।
ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ଏ ସ୍କୁଲରୁ ମୁଁ ନିଜେ ପାଠ ପଢ଼ିଥିଲି ଏବଂ ଏଇଠି ଯେହେତୁ ଏ ବିଦ୍ୟାଳୟରେ ପାଠ ପଢ଼ିକିରି ଆଜି ମୁଁ ଏ ଜାଗାକୁ ଯାଉଛି, ଯାଇଛି। ତେଣୁ ମୋର ଆଜି ଏ ସ୍କୁଲର ମାଟିକି ବାରମ୍ବାର ନମନ କରିବାର, ମୁଣ୍ଡିଆ ମାରିବାର, ପ୍ରଣିପାତ କରିବାର ଯେଉଁ ସୁଯୋଗ ଇଏ ଆଜିର ଉତ୍ସବରେ ମୋତେ ମିଳିଛି ଏବଂ ମୁଁ ଏଇଠି ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର କରିବା ସହିତ ସମସ୍ତ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟକୁ ଏ ଜାଗାକୁ ନେଇଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରଣିପାତ ଜଣେଇବି ଏବଂ ଆଶା ରଖିବି ଏ ବିଦ୍ୟାଳୟର କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନୁହେଁ, ବରଂ ଏଠୁ ଭଲ ମଣିଷ ତିଆରି ହୁଅନ୍ତୁ ଏବଂ ବାହାରେ ନାଁ କରନ୍ତୁ। ଏଇଟା ହେଉଛି ମୋର ଇଚ୍ଛା।
ଏ ମିନି ଷ୍ଟାଡ଼ିୟମଟା ଦୀର୍ଘ ଦିନ ହେଲା ବନ୍ଦ ହେଇକି ଅଛି, କ'ଣ କହିବେ? ଅଧାପନ୍ତରା ହେଇ ପଡ଼ି ରହିଛି ମିନି ଷ୍ଟାଡ଼ିୟମ।
ମିନି ଷ୍ଟାଡ଼ିୟମ୍ ହେବ ନିଶ୍ଚୟ। ବ୍ଲକ ସ୍ତରରେ ଯେଉଁ ଷ୍ଟାଡ଼ିୟମ୍ ହେବା କଥା, ଗଭର୍ଣ୍ଣମେଣ୍ଟ ପ୍ରତି ବ୍ଲକରେ ଗୋଟେ ନେଇଛି। ଏଠି ଜାଗାର ଅଭାବ କାରଣରୁ ହେଉନାହିଁ।
ଆଉ ଭୋକେସନାଲ କଲେଜ ଗୋଟେ କରାଯିବା ପାଇଁ କ'ଣ କହୁଛନ୍ତି?
ତେଣୁ ଏଠି ଯେତିକି ଯେଉଁ କ୍ରାଇଟେରିଆ ଗଣିଆରେ ମୁଁ ବୁଝୁଥିଲି, ଗଣିଆରେ ଯେଉଁ କ୍ରାଇଟେରିଆ ସେଭଳିଆ ପଡ଼ିଆ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରିକି ସ୍ପୋର୍ଟସ ଡିପାର୍ଟମେଣ୍ଟ ଦେଇପାରିନାହିଁ, ଯେଉଁ କାରଣରୁ ହେଇନାହିଁ। ତେଣୁ ଦୁଇ ତିନିଟା ପଡ଼ିଆକୁ ଡେଭଲପ୍ କରିବା ପାଇଁ ଯୋଜନା ହେଉଛି, ମିଶେଇକିରି 10 ଏକରର ଖେଳ ପଡ଼ିଆ। ଗୋଟିଏ ଜାଗାରେ ଜାଗା ଆମର ନାହିଁ, ଯେଉଁଥିପାଇଁ ଅସୁବିଧା।